ଅଦ୍ୱିତୀୟ ନେତା, ଆମ ସମସ୍ତଙ୍କର ମାର୍ଗଦର୍ଶକ, ଯେ ଆଜିର କାର୍ଯ୍ୟ ପଛରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି, ଆଦରଣୀୟ ଶ୍ରୀ ସୁଦୀପ୍ତ ରାୟ ବାବୁ ଠିକ ସମୟରେ ଆସିଲେ, ଆମ ସମସ୍ତଙ୍କୁ ସେ ସମ୍ବୋଧିତ କଲେ। ଆଦରଣୀୟ ରମାକାନ୍ତ ପଟ୍ଟନାୟକ ବାବୁ, ମୋର ଅତି ପ୍ରିୟ ସହକର୍ମୀ ସଂଗ୍ରାମ ସାମନ୍ତରାୟ ବାବୁ, ଯେତେ କାର୍ଯ୍ୟ ଚାଲିଛି ଯାହାଙ୍କ ଆନୁକୂଲ୍ୟରେ ହେଉଛି, ଯାହାଙ୍କର ଦିଶା ନିର୍ଦ୍ଦେଶନରେ ହେଉଛି, ରେଲର ପ୍ରବନ୍ଧକ, ଡିଭିଜନାଲ ରେଲୱେ ମ୍ୟାନେଜର, ମଣ୍ଡଳ ରେଲ ପ୍ରବନ୍ଧକ ଶ୍ରୀ ଆଲୋକ ତ୍ରିପାଠୀ ବାବୁ, ଆଉ ଆପଣମାନେ ସମସ୍ତେ ତାରାବୋଇ ଓ ଅନ୍ୟ ପଞ୍ଚାୟତରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜି ବହୁତ ମହତ୍ୱପୂର୍ଣ୍ଣ ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି, 17 ସିତମ୍ବର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଦିବସ। 75ତମ ଜନ୍ମ ଦିବସ ଆମ ପ୍ରଧାନମନ୍ତ୍ରୀଜୀଙ୍କର, ଯେ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ହିସାବରେ ଘୋଷିତ ହେଇଛନ୍ତି, ବାରମ୍ବାର ଘୋଷିତ ହେଇଛନ୍ତି। ଆଜି ଆମେ ସମସ୍ତେ ତାଙ୍କର ଦୀର୍ଘ ଜୀବନ ପାଇଁ, ତାଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ସେ ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ମାର୍ଗଦର୍ଶନ କରନ୍ତୁ, ଏଇଟା ହିଁ ମହାପ୍ରଭୁଙ୍କ ପାଖରେ ମୋର କାମନା ହବ। ଏଇଟା ମୋର ସୌଭାଗ୍ୟ, ବ୍ୟକ୍ତିଗତ ଭାବରେ ମୁଁ କହିବି ମୋର ସୌଭାଗ୍ୟ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସାନ୍ନିଧ୍ୟରେ ବହୁତ ନିକଟ ହେଇକି ତାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ପାଇଛି। ବନ୍ଧୁଗଣ, ଆଜି ବହୁତ ବଡ଼ ଦିବସ, ଯେହେତୁ ଏଇଟା ତାରାବୋଇ ପାଇଁ ସ୍ୱପ୍ନ ପୂର୍ତ୍ତି ଦିବସ ବି ଅଛି, ସ୍ୱପ୍ନ ପୂର୍ତ୍ତି ଦିବସ। ବନ୍ଧୁଗଣ, ଆପଣମାନଙ୍କର ଆଶୀର୍ବାଦରେ, ସମସ୍ତଙ୍କର ସ୍ନେହ ଯୋଗୁଁ ଦୁଇଥର ଭୁବନେଶ୍ୱର ଲୋକସଭା କ୍ଷେତ୍ରର ସାଂସଦ ହେବାର ସୁଯୋଗ ପାଇଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମସ୍ତଙ୍କର ସେବା କରିବା ପାଇଁ ସୁଯୋଗ ପାଇଛି। ଆପଣଙ୍କର କଥା ଲୋକସଭାରେ ଉଠାଇବା ପାଇଁ ସୁଯୋଗ ପାଇଛି। ଆପଣମାନଙ୍କର ଆସ୍ଥା ପାଇଁ, ଆପଣଙ୍କର ବିଶ୍ୱାସ ପାଇଁ, ଆପଣଙ୍କର ଆଶୀର୍ବାଦ ପାଇଁ, ସ୍ନେହ ପାଇଁ ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣଙ୍କ ଯୋଗୁଁ ଲୋକସଭାକୁ ଆଉ ଥରେ ଯାଇଛି। ବନ୍ଧୁଗଣ, 2019ରେ ପ୍ରଥମ ଥର ଯେତେବେଳେ ଆପଣ ମୋତେ ନିର୍ବାଚିତ କରିଥିଲେ ଆଉ ଲୋକସଭା ପଠେଇଥିଲେ, ସେତେବେଳେ ମୁଁ ତରାବୋଇ ଆସିଥିଲି। ଆମ ପଟ୍ଟନାୟକ ବାବୁଙ୍କର କଥା ମନେ ପଡୁଛି, ବହୁତ ବଢିଆ ସାରଗର୍ଭିକ ଭାଷଣ ଦେଲେ ବର୍ତ୍ତମାନ। ଆମ ଲୁଲୁ ବାବୁଙ୍କର କଥା ସେତେବେଳେ ମନେ ପଡୁଛି। ବାରମ୍ବାର ମତେ କୁହାଗଲା ଯେ ତରାବୋଇରେ ପ୍ୟାସେଞ୍ଜର ହଲ୍ଟ ଦରକାର, ଏଇ ପ୍ୟାସେଞ୍ଜର ହଲ୍ଟ କରନ୍ତୁ। ସୁଦୀପ୍ତ ବାବୁ ଏବେ କହୁଥିଲେ, 2015ରେ ରଘୁ ବାବୁଙ୍କ ସହିତ ସେମାନେ ବି ଲାଗିଥିଲେ ଆଉ ତତ୍କାଳୀନ ରେଲ ମନ୍ତ୍ରୀକୁ ଅନୁରୋଧ କରିଥିଲେ, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ହେଇପାରିଲା ନାହିଁ। କିନ୍ତୁ ତାଙ୍କର ସଦିଚ୍ଛା ସବୁବେଳେ ରହି ଆସିଥିଲା। ସୁଦୀପ୍ତ ବାବୁ ବି କେତେ ଥର ମତେ କହିଛନ୍ତି ଯେ ତାରାବୋଇରେ ପ୍ୟାସେଞ୍ଜର ହଲ୍ଟ କରନ୍ତୁ। ମୁଁ ଆଜି ଧନ୍ୟବାଦ ଦେବି ମୋର ସହକର୍ମୀମାନଙ୍କୁ, ବିଶ୍ୱରଞ୍ଜନ ବଡ଼ଜେନା ବାବୁ ଆଉ ତାଙ୍କର ଯେତେ ସହକର୍ମୀ ସମସ୍ତଙ୍କୁ। ଦିନ ସାରା ରାତି ସାରା ପଛରେ ଲାଗିଲେ ଯେ ତାରାବୋଇରେ ପ୍ୟାସେଞ୍ଜର ହଲ୍ଟ ହଉ। ବନ୍ଧୁଗଣ, ଲିଖିତ ଆକାରରେ ତାରାବୋଇ ଗାଁର ବନ୍ଧୁମାନଙ୍କର ଚିଠି ରେଲ ମନ୍ତ୍ରୀଙ୍କୁ ଦେଲି, ବ୍ୟକ୍ତିଗତ ଭାବରେ ଦେଖା କଲି, କିନ୍ତୁ ଗୋଟିଏ ସମୟ ଆସିଲା ଯେତେବେଳେ ଲାଗିଲା ଏଟା ହେଇପାରିବ ନାହିଁ। ମତେ କୁହାଗଲା ଏଟା ହେଇପାରିବ ନାହିଁ। ବିଶ୍ୱାସ କରିବେନି ବନ୍ଧୁଗଣ, ଚାରିଟା ମିଟିଂ।
କଲି ବିଭିନ୍ନ ଲୋକଙ୍କ ସହିତ। ଆଉ ଆଜି ଦେଖନ୍ତୁ, ସ୍ୱପ୍ନ ପୂର୍ତ୍ତି ଦିବସ। ଜାନୁଆରୀ 2024ରେ ଏଇ ତାରାବୋଇ ପ୍ୟାସେଞ୍ଜର ହଲ୍ଟକୁ ରେଲୱେ ବୋର୍ଡ ତରଫରୁ ସାଙ୍କସନ କରାଗଲା, ସ୍ୱୀକୃତି ମିଳିଲା ଜାନୁଆରୀ 2024। କିନ୍ତୁ ବିଶ୍ୱାସ କରନ୍ତୁ, ସ୍ୱୀକୃତି ମିଳିଗଲା, କିନ୍ତୁ ଟଙ୍କା ଆସୁନଥିଲା। ଆମ ଡିଆରଏମ୍ କାମ କେମିତି କରିବେ? ମଣ୍ଡଳ ରେଳ ପ୍ରବନ୍ଧକକୁ କାମ କରିବାର ଅଛି, ଟଙ୍କା ଦରକାର, ସେଇଟା ଆସୁନଥିଲା। ତାପରେ ପୁଣି ଆମେ ଲାଗିଲୁ। ବାରମ୍ବାର ଲୁଲୁ ବାବୁ କହିଲେ, ତାଙ୍କ ସହକର୍ମୀ ମାନେ କହିଲେ ଯେ ତାରାବୋଇ ପାଇଁ ସାଙ୍କସନ ତ ହେଇଗଲା, କିନ୍ତୁ ଟଙ୍କା ଆସିନାହିଁ। ଲାଗିକି ଆମେ 80 ଲକ୍ଷ ଟଙ୍କା ଆଣିଲୁ, 80 ଲାଖ ପ୍ରଥମ ପର୍ଯ୍ୟାୟରେ। ଆଜି ଯୋଉଠି ଆମେ ବସିଛୁ, ପ୍ୟାସେଞ୍ଜର ହଲ୍ଟ, ଏତେ ପ୍ରୟାସର ଫଳ। ଆପଣ ସମସ୍ତେ ଯେଉଁମାନେ ଏଠି ବସିଛନ୍ତି, ଆପଣ ସମସ୍ତଙ୍କର ସଦିଚ୍ଛା ଓ ଆଶୀର୍ବାଦର ଫଳ, ମୋର ସହକର୍ମୀ ମାନଙ୍କର କଠିନ ପରିଶ୍ରମର ଫଳ। ଆଜି 80 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱର କାମ ହେଇଛି। ଆଗାମୀ ଦିନରେ ଆହୁରି କାମ ହବ। ମହୋଦୟ କହୁଥିଲେ କୋଉ କୋଉ ସବୁ କାମ ଏଠି ହେଇଛି। ଆପଣ ଦେଖିପାରିବେ, ଏଠି ଟିକଟ କାଉଣ୍ଟର ହେଇଛି। ବର୍ତ୍ତମାନ ପ୍ୟାସେଞ୍ଜର ଠିଆ ରହିବା ପାଇଁ ସବୁ ଆପଣ ସେଡ୍ ଦେଖୁଛନ୍ତି। ବିଜୁଳିର ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି। ଏଇ ଯେ ଆପଣ ସିମେଣ୍ଟେଡ ଜାଗା ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ କରାଯାଇଛି। କିନ୍ତୁ ଆଗାମୀ ଦିନରେ ଆହୁରି ବହୁତ କାମ ରହିଛି, ଯୋଉଟା ହଉଥିବ। ଆଜି ଠିକ 5:30ରେ ରଘୁ ବାବୁଙ୍କର ସ୍ୱପ୍ନ ପୂର୍ତ୍ତି ହବ, ତାରାବୋଇର ଲୋକଙ୍କର ସ୍ୱପ୍ନ ପୂର୍ତ୍ତି ହବ। ଚାରିଟା ପଞ୍ଚାୟତର ଆମ ବନ୍ଧୁମାନେ ଲାଭାନ୍ବିତ ହେଇପାରିବେ, ଏଟା ଆପଣମାନେ ଜାଣିଲେ, ଜାଣିଛନ୍ତି। ତା ଛଡା ଯେ କୁହାଗଲା, ପାଖରେ ଆଇଆଇଟି ଅଛି, ନାଇଜର ଅଛି, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ ଅଛି, ବିଭିନ୍ନ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ପିଲାମାନେ ପଢୁଛନ୍ତି। ଇଏ ସମସ୍ତେ ଲାଭାନ୍ବିତ ହେବେ। ଆପଣ ସମସ୍ତଙ୍କର ଜୀବନ ସରଳ ହେଇଯିବ। ଆଉ ନିଶ୍ଚିତ ଭାବରେ ଯୋଉଟା ବର୍ତ୍ତମାନ ଲୁଲୁ ବାବୁ କହୁଥିଲେ, ଯେତେବେଳେ ମୋବିଲିଟି ଆସିଯାଉଛି, କମ୍ୟୁନିକେସନ ଭଲ ହଉଛି, ଯାତାୟାତ ଭଲ ହଉଛି, ସେଠି ଆର୍ଥିକ ବିକାଶ ହଉଛି। ବନ୍ଧୁଗଣ, ଚାରିଟା ଟ୍ରେନ ଏଠି ରହିବ। ତା ଭିତରୁ ଆରମ୍ଭ କରିଛୁ, ଗୋଟେ ଏକ୍ସପ୍ରେସ ଟ୍ରେନ ବି ରହିବ। ଚାରିଟା ଟ୍ରେନ ରହିବ, ଏଟା ମନେ ରଖିବେ। ଆଜି ଟ୍ରେନ ଆସୁଛି, ଆଜି ଆମେ ଟିକଟ କଟାଇବା ଆଉ ସେ ଟ୍ରେନରେ ମୁଁ ବି ବସିବି ଆଉ ଖୋର୍ଦ୍ଧା ପର୍ଯ୍ୟନ୍ତ ଯିବି। ଏଟା ମୁଁ କହିକି ଆସିଛି। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ଦଉଛି। ଦେଖୁଛି ଆଜି କେତେ ଜଣ ଟିକଟ କାଟୁଛନ୍ତି। ଆମେ ସମସ୍ତେ ଟ୍ରେନରେ ବସିକି ଯିବା। ଆଜି ତାରାବୋଇ କ୍ଷେତ୍ରରେ ଗୋଟେ ବହୁତ ଭଲ କାମ ହେଇଛି। ଆପଣ ସମସ୍ତଙ୍କର ବହୁତ ଆଶୀର୍ବାଦ ଆମେ ପାଇଛୁ। ଆଗାମୀ ଦିନରେ ଇଏ ତାରାବୋଇ ଅଞ୍ଚଳରେ ଯୋଉ ବସ୍ ସେବା କଥା କୁହାଗଲା ତିରିମାଲ ପର୍ଯ୍ୟନ୍ତ, ଆପଣ ସମସ୍ତଙ୍କୁ, ଭିଲେଜ କମିଟିକୁ ଆପଣମାନଙ୍କୁ ଅନୁରୋଧ କରିବି, ଲିଖିତ ଆକାରରେ ଦିଅନ୍ତୁ। ନିଶ୍ଚିତ ଭାବରେ କରାଯିବ ଆଜ୍ଞା। କୌଣସି କାରଣ ନାହିଁ କାମ ହବ ନାହିଁ। ପ୍ରଚଣ୍ଡ ଇଚ୍ଛା ଶକ୍ତି ଆଉ ପରିଶ୍ରମ ଦରକାର। ଆଉ ଯେମିତି ବାରମ୍ବାର କୁହାଯାଉଛି, କୁହାଯିବ, ବିକାଶର କୌଣସି ଦଳ ନଥାଏ। ଆଜି ବହୁତ ଭଲ ହେଇଥାନ୍ତା ଯଦି ଆମର ଆଦରଣୀୟ ମାନନୀୟ ବିଧାୟକ ମହୋଦୟ ବି ଏଠି ଉପସ୍ଥିତ ରହିଥାନ୍ତେ, ଆମର ଉତ୍ସାହ ବର୍ଦ୍ଧନ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା। ମୁଁ ତାଙ୍କୁ କହିଥିଲି ଆସିବା ପାଇଁ, ଆସିନାହାନ୍ତି। କିନ୍ତୁ ସେ ରହିଲେ ଆମେ ପ୍ରୋତ୍ସାହିତ, ଉତ୍ସାହିତ ହେଇଥାନ୍ତୁ। ମୁଁ ତାଙ୍କୁ ଅନୁରୋଧ କରିବି ଆପଣ ସମସ୍ତଙ୍କ ମାଧ୍ୟମରେ, ଆମ ମାନନୀୟ ବିଧାୟକ ମହୋଦୟଙ୍କୁ, ଯେ ବିକାଶରେ କୌଣସି ଦଳ ନାହିଁ। ସେଥିପାଇଁ ଯେତେବେଳେ ଏଇ ସବୁ କାର୍ଯ୍ୟ ହଉଛି, ଟିକେ ସମୟ ବାହାର କରିବେ, ଆମମାନଙ୍କ ସାଙ୍ଗରେ ବସିବେ ଆଉ ଆମର ଉତ୍ସାହ ବର୍ଦ୍ଧନ କରିବେ। ବନ୍ଧୁଗଣ, ତିରିମଲ ବସ୍, ତିରିମଲ ପର୍ଯ୍ୟନ୍ତ ବସ୍ କଥା ହଉ କିମ୍ବା ଏଇ ଅଞ୍ଚଳରେ ପାଣିର ସମସ୍ୟା ରହିଛି, ମୁଁ ଜାଣିଛି, ସେ ଦିଗରେ କାମ ହଉ, ନିଶ୍ଚିତ ଭାବରେ କରାଯିବ। ଗତକାଲି ମୁଁ ବସିକି ଭାବୁଥିଲି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଅସୁବିଧା ମୋ ସାମ୍ନାରେ ରହିଛି ସାଂସଦ ହିସାବରେ। ସାଂସଦ ହିସାବରେ ଜବ୍ ଚାର୍ଟ ମୋର ଅଛି, ମୋର ଦାୟିତ୍ୱ ଅଛି, ମୋର କର୍ତ୍ତବ୍ୟ ରହିଛି। କୋଉ ପ୍ରକାର ଅସୁବିଧା ରହିଛି? ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ଦିଲ୍ଲୀରେ ମୋଦି ସରକାର, ଏଠି ମୋହନ ବାବୁଙ୍କର ସରକାର, ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର ସରକାର, କୌଣସି ପ୍ରକାର ଅସୁବିଧା ହିଁ ନାହିଁ। ଏହି ସମୟରେ ସକାରାତ୍ମକ ପରିବେଶରେ ଆମକୁ ବହୁତ କାମ କରିବାର ଅଛି, ଆମେ କରିବୁ। ଗତକାଲି ସନ୍ଧ୍ୟାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିଥିଲି। ପାଖାପାଖି ନଅଟା ବିଷୟ ତାଙ୍କ ପାଖକୁ ମୁଁ ଲିଖିତ ଆକାରରେ ନେଇକି ଯାଇଥିଲି। ଲିଖିତ ଆକାରରେ ନଅଟା ବିଷୟ। ଆପଣ ବିଶ୍ୱାସ କରିବେନି, ଦେଢ଼ ଘଣ୍ଟା ପ୍ରତ୍ୟେକ ବିଷୟ ଉପରେ ଆମେ ଆଲୋଚନା କଲୁ। ମୋର ସଂସଦୀୟ କ୍ଷେତ୍ର ପାଇଁ ନଅଟା ବିଷୟ, ଜଟଣୀର ବି ବିଷୟ ଥିଲା। ପାଖାପାଖି ନଅଟାରୁ ସାତଟା ବିଷୟ ଅନୁମୋଦିତ ହେଇଗଲା ଗତକାଲି ସନ୍ଧ୍ୟାରେ, ଆଉ ଦୁଇଟା କାର୍ଯ୍ୟ ଟିକେ 6 ମାସ ପରେ ହବ। ଆପଣ ଚିନ୍ତା କରନ୍ତୁ, ମିଟିଂ ହଲରେ ମିଟିଂ ପରେ ଯେହେତୁ ସରକାର ସକାରାତ୍ମକ ଅଛି, ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏକ, ବର୍ତ୍ତମାନ କୌଣସି ଅସୁବିଧା ନାହିଁ, ସବୁ କାମ ସହଜ ହେଇଯାଇଛି। ତରାବୋଇ ପାଇଁ ଓ ଅନ୍ୟ ଚାରିଟା ପଞ୍ଚାୟତ ପାଇଁ ଆମେ ବହୁତ ସ୍ୱପ୍ନ ଦେଖିଛୁ। ଆମେ ସମସ୍ତେ ମିଶିକି କାମ କରିବା। ବର୍ତ୍ତମାନ ଇଏ ଯେ ଟ୍ରେନ ଆସୁଛି, ଆମେ ସମସ୍ତେ ଏଇଠି ଟିକଟ କଟେଇକି ଏଠି ଯାଇକି ପ୍ଲାଟଫର୍ମ ଉପରେ ଠିଆ ହେବା, ଫ୍ଲାଗ ଅଫ୍ କରିବା ଆଉ ଟ୍ରେନକୁ ସ୍ୱାଗତ କରିବା। ଏଇଟା ତରାବୋଇ ଇତିହାସରେ ସତରେ ଏଇଟା ବହୁତ ଶୁଭ ଦିନ। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କୁ ଧନ୍ୟବାଦ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଧନ୍ୟବାଦ, ମୋର ବନ୍ଧୁ ରେଲ ମନ୍ତ୍ରୀଜୀଙ୍କୁ ଧନ୍ୟବାଦ, ମଣ୍ଡଳ ରେଲ ପ୍ରବନ୍ଧକକୁ ଆନ୍ତରିକତା ସହିତ ଆଲୋକ ବାବୁକୁ ଧନ୍ୟବାଦ ଦେବି, ତାଙ୍କର ସହକର୍ମୀ ମାନଙ୍କୁ ଧନ୍ୟବାଦ, ଲୁଲୁ ବାବୁ ଆଉ ସୁଦୀପ୍ତ ବାବୁକୁ ଧନ୍ୟବାଦ, ରଘୁ ବାବୁ ଆଉ ତାଙ୍କର ସମସ୍ତ ଗାଁ କମିଟିର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସହକର୍ମୀ ମାନେ ଯେଉଁମାନେ ବସିଛନ୍ତି, ସେମାନେ ହେଉଛନ୍ତି ମୋ ପାଇଁ ସାହସର, ଶକ୍ତିର ସ୍ରୋତ। ତାଙ୍କ ଯୋଗୁଁ ମୋର ପରିଚୟ ଅଛି, ତାଙ୍କ ଯୋଗୁଁ ମୋର ଅସ୍ତିତ୍ୱ ଅଛି। ମୋର ସହକର୍ମୀ ମାନଙ୍କ ସାମ୍ନାରେ ମୁଁ କୃତଜ୍ଞତା ପ୍ରକାଶ କରୁଛି। ଆପଣ ସମସ୍ତଙ୍କୁ ବଧାଇ। କିନ୍ତୁ ବନ୍ଧୁଗଣ, ଯେତେ ହେଲେ ବି 100% ଭାରତ ସରକାର ଏ ଟଙ୍କା ଦେଇଛି। ଟିକେ ମୋ ସାଙ୍ଗରେ ଭାରତ ସରକାରକୁ ତ ଧନ୍ୟବାଦ ଦେବେ, ଭାରତ ମାତାକୁ ଧନ୍ୟବାଦ ଦିଅନ୍ତୁ, ତାଙ୍କର ନାଁ ଦିଅନ୍ତୁ। ଭାରତ ମାତା କି!